ତରବୁଜ ଚାଷ୍ ଆମେ କରିଥିଲୁ ଆଜ୍ଞା। ତ ଆମର୍ ଖରବୁଜ ଚାଷ୍ ଆମେ ଯେନ୍ଟା ଲୋନ୍ କରିଥିଲୁ, ତ ଖର୍ଚ୍ଚା ବାର୍ଚ୍ଚା ଆମର୍ ଯେନ୍ଟା ହେଇଛେ ଆଜ୍ଞା, ଇଛନ୍ ଆର୍ ଇଛନ୍ ଆମେ କେନ୍ତି ପାଏମୁ? ଆମର୍ ତରବୁଜ ତ ଏବେ ଆଜ୍ଞା ଫାଟି ଫୁଟା ଯାଇଛେ, ଆର୍ 2-3 ଦିନ ଭିତରେ ତ ଇଟା ଦେଖି ବି ନାଇଁ ପାରନ୍।
3 ଦିନ ଗଲା ପରେ
ଫାଲ୍ ଅଧା ହେଇଯାଇଛେ ଆଜ୍ଞା, ଅଧା ଗୁଟେ ଖଣେ ହେନ୍ତି ଭଲ୍ ଅଛେ, ତ ଖଣିଆ ହେଇଛେ, ଫାଲ୍ ହେଇଛେ। ଇଟା ତ ଫାଲ୍ ହେଲେ କି ନାଇଁ ହେଲେ ବି ଆଜ୍ଞା, ହେଇ ଫାଲ୍ ନାଇଁ ହେଲାଟା ବି 3 ଦିନ ଭିତରେ ଏଇଟା ଖତମ୍ ହେଇଯିବ।
ଆମେ ବହୁତ ଦିନ ଧରୁ ତରବୁଜ ଚାଷ କରି ଆସୁଥିଲୁ। ଆଜକୁ ବିଗତ 10 ବର୍ଷ ଧରି ଆମ୍ ତରବୁଜ ବହୁତ ଭଲ ହେଇଥିଲା ଏଇ ବର୍ଷଟା। ଗତ ରାତିର କାଳବୈଶାଖୀରେ ତରବୁଜ ଯେନ୍ଟାକି ଆମେ ମୋର 20 ତାରିଖ ଡିଲ୍ ହେଇଯାଇଥିଲା ବିକ୍ରି ଲାଗି, ବେପାରୀ ବି ଯେନ୍ଟା ଲାଗିଯାଇଥିଲା। ଆଜି ଗତ ରାତି 19 ତାରିଖ ରାତିରେ ଯେନ୍ଟାକି କୁଆପଥର ମାଡ଼ ହେବା ଦ୍ୱାରା ମୋରଟା 90% ଯେନ୍ଟାକି କ୍ଷତି ହେଇଯାଇଛେ। ମୋର୍ ଆମ୍ ବି ଯେନ୍ ଥିଲା, ଆମ୍ ବି ଝଡ଼ି ପଡ଼ିଯାଇଛେ, ଆମ୍ ବି ଆର୍ ନେଇ ହୁଏନା। ଯଦ୍ୱାରା ମୁଇଁ ପ୍ରାଇଭେଟ୍ ଲୋନ୍ ବି କରିଥିଲି, ଗ୍ରୁପ୍ ଲୋନ୍ କରିଥିଲି, ଧାର କରଜ ବି କରିଥିଲି ସାହୁକାରରୁ, ଯଦ୍ୱାରା ମୁଁ କ୍ଷତିରେ ରହିଲି, ବହୁତ ଦୁଃଖିତ ଅଛି। ସରକାର ଯଦି ମୋତେ କିଛି ସହଯୋଗ କରତେ ବେଲେ ଭଲ ହେତା ବୋଲି ମୁଇଁ ଚାହୁଁଛେ।
ତମେ କି ତମ ଗାଁରେ
ଆମ ଗାଁରେ 80% ଚାଷୀ, ଯେନ୍ଟାକି କୃଷି ପ୍ରଧାନ ଗାଁ, ଅନେକ ଚାଷୀ ଏକ ସିଟ୍ ଆମ ଗାଁରେ ତରବୁଜ ଚାଷ ହେଇଛି।
ଆସିଲି ଆଉ ଇନୁ ଦେଖିପାରୁଛେଁ ତରବୁଜଟା କରା ପଥର ମାଡ଼ ହେଇଛେ ଆଉ ତାଙ୍କର ପତ୍ର ମାନେ ବି ପୁରା ନେଇକେ ନଷ୍ଟ ହେଇଯାଇଛେ। ଆଉ ଏବେ ଯଦି ଆସନ୍ତା 2 ଦିନରେ ଯଦି ଖରା ଆଉ ଠିକ୍ ସେ ନେଇ ହେଲା, ଦେନ୍ ତାଙ୍କର ଯେନ୍ଟା ବଡ଼ଟା ମାନେ ବି ଅଛେ, ମାନେ ଯେନ୍ଟା 8 କେଜି 10 କେଜି ବି ହେଇଥିତା, ସେ ସବୁ ବି ତାଙ୍କର ପୁରା ଲସ୍ ହେଇଯିବା। ଆଉ ତାଙ୍କୁ ଏଇଟା କୁହାହଉଛି ବର୍ତ୍ତମାନ କି ଯେନ୍ଟା ମାନେ ବଡ଼ ସାଇଜ୍ ମାନେ ଅଛେ, ତାକେ ବିକବାର ବ୍ୟବସ୍ଥା କରାଯାଉ। କ୍ଷତି ପୂରଣ ଲାଗି ଆଜ୍ଞା ଆମର ହର୍ଟିକଲଚର ଡିପାର୍ଟମେଣ୍ଟରେ ଆସିଷ୍ଟାନ୍ସ ଡାଇରେକ୍ଟ ହେନ୍ତା କିଛି ନେଇନ ଚାଷୀକେ ଦିଆଯିବା। ଯଦି ସେମାନେ କିଛି ଇନ୍ସୁରାନ୍ସ କରୁଛନ୍ କ୍ରପ୍ ର, ଦେନ୍ ସେମାନକେ ସେନୁ କିଛି ମିଲିପାରବା। ଆମେ ଆମର ଏଣ୍ଡରୁ କ୍ରପ୍ ଲସ୍ ରିପୋର୍ଟଟା ଦେଇଦେମା। ଅମକ ଆମର ଯେତିକିଟା ଚାଷୀ ଅଛନ୍ ଇନୁ ବଡ଼ମୁଲା ଗାଁରେ ଏବେ 25-30ଟା, ଯିଏକି 40-50 ଏକରରେ ଆମର ତରବୁଜ ଚାଷ କରିଛନ୍, ସେମାନକେ କିଛି ଗୋଟେ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କିଛି ସହଯୋଗ କରାଯିବ।